ରାଜଧାନୀରେ କରୋନାର ନୂଆ ରେକର୍ଡ। 24 ଘଣ୍ଟାରେ 248 ପଜିଟିଭ। ଘରୋଇ ଡାକ୍ତରଖାନାର 27 କର୍ମଚାରୀ ପଜିଟିଭ। ମହିଷିଖାଲରୁ 45, ସୀତାପୁର ବସ୍ତିରୁ 20 ଆକ୍ରାନ୍ତ ଚିହ୍ନଟ। 3 ଜଣଙ୍କ ସଂସ୍ପର୍ଶରେ ଆସି 92 ପଜିଟିଭ। ପ୍ଲାଜମା ଥେରାପିରେ ସୁସ୍ଥ ହୋଇ ଘରକୁ ଫେରିଲେ ପ୍ରଥମ ଆକ୍ରାନ୍ତ। ହସ୍ପିଟାଲରୁ ଡିସଚାର୍ଜ ହେଲେ କଟକର 48 ବର୍ଷୀୟା ମହିଳା। ପ୍ଲାଜମା ଦିଆଯାଇଥିବା ଆଉ 13 ଜଣ ଆକ୍ରାନ୍ତଙ୍କ ଅବସ୍ଥାରେ ସୁଧାର ଆସୁଥିବା ସୂଚନା। 5 କର୍ମଚାରୀ କରୋନା ପଜିଟିଭ ପରେ 31 ଯାଏ ବିଧାନସଭା ବନ୍ଦ। ସଂକ୍ରମଣ ରୋକିବାକୁ ସରକାରୀ ଅଫିସକୁ ସାଧାରଣ ପ୍ରଶାସନ ବିଭାଗର ଗାଇଡଲାଇନ। ସେପଟେ ଆପାର୍ଟମେଣ୍ଟରେ ଖୋଲିବ କୋଭିଡ ଆଇସୋଲେସନ ସେଣ୍ଟର। ସସ୍ପେଣ୍ଡ ପରେ ବି ଘରେ ବସି ଫାଇଲ ଚଷୁଛନ୍ତି ପୂର୍ବତନ ଆୟୁଷ ନିର୍ଦ୍ଦେଶକ। ସହକର୍ମୀଙ୍କୁ ଅଶ୍ଳୀଳ ମେସେଜ ଅଭିଯୋଗରେ ଯାଇଥିଲେ ଜେଲ୍। କ୍ଷମତାର ଅପବ୍ୟବହାର କରି ରାଗ ସୁଝାଇବାକୁ ଚଳାଇଛନ୍ତି ପ୍ରୟାସ। ଜେଲ୍ ଭିତରେ ବସୁଛି ଅପରାଧୀଙ୍କ ଦରବାର। ଝାରପଡ଼ା ଜେଲରେ କଏଦୀଙ୍କ ଫୋନ କଥାବାର୍ତ୍ତା ଭିଡିଓ ଭାଇରାଲ। ଅନଲାଇନରେ କୋଭିଡ ରାକ୍ଷୀ କିଟ୍, ମାସ୍କ, ସାନିଟାଇଜେସନ ସହ ରହିଛି ସ୍ନେହର ଡୋରି। ଅର୍ଡର କଲେ ଭାଇ ପାଖରେ ପହଞ୍ଚାଇ ଦେଉଛନ୍ତି କୋରିୟର ବୟ।